ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ସିଟ୍ ବେଲ୍ଟ୍ ବାନ୍ଧନ୍ତୁ, ସିଟ୍ ବେଲ୍ଟ୍ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ହେଲମେଟ୍ ଆର୍ ସିଟ୍ ବେଲ୍ଟ୍ ପିନ୍ଧୁନ୍, ଗୋଲାପ ଫୁଲ୍ ନଉନ୍, ଏନ୍ତା ଗୋଟେ ଅଭିନବ ପ୍ରୟାସ କରାଯାଇଛି। ସଚେତନ କେନ୍ତା ହିସାବରେ ହେଇଛି ଆର୍ RTO ଆର୍ ସାଇ ପରିବାର ତରଫନୁ ଏଇ ପ୍ରୟାସ କରାଯାଇଛି। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ହିସାବରେ ଏ ପ୍ରୟାସ କରାଯାଇଛି। ଦେଖୁନ୍ ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏ ଫୁଲ ଆମେ ଆଜି ନୁହେଁ, ଆଜିଠୁ 10 ବର୍ଷ ହେଲାଣି ଏ ପ୍ରୋଗ୍ରାମ୍ କରି ଆସୁଛୁ। ଖାଲି କରୋନା ପାଇଁ 2 ବର୍ଷ ଆମର ଏଇ ପ୍ରୋଗ୍ରାମଟା ମାନେ ବନ୍ଦ ଥିଲା। ଆ ପୂର୍ବରୁ ଆମେ ଗୋଲାପ ଫୁଲ ଲୋକଙ୍କୁ ସଚେତନ, ଆମର ଉଦ୍ଦେଶ୍ୟ, ସାଇ ପରିବାରର ଉଦ୍ଦେଶ୍ୟ ହେଲା ଲୋକ କିଭଳି ସଚେତନ ହୁଅନ୍ତୁ। ଯେଉଁ ଭଳିଆ ମାଧ୍ୟମ, ଯେଉଁ ଭଳିଆ ଭାବରେ ଦୁର୍ଘଟଣା ବଢ଼ି ଚାଲିଛି, ସାଇ ପରିବାର ରାଉରକେଲାର ପ୍ରଥମ ଉଦ୍ଦେଶ୍ୟ ହେଲା କି ତାକୁ ଆମେ କେଉଁ ହିସାବରେ ରଖିବୁ, ଲୋକଙ୍କୁ କେଉଁ ହିସାବରେ ବୁଝେଇବୁ। 2 ବର୍ଷ ଯେହେତୁ ଏ ପ୍ରୋଗ୍ରାମ ବନ୍ଦ ଥିଲା, ତାପରେ ପ୍ରଥମ ଥର ପାଇଁ ଏଇ ହକି ଛକରେ ଏଇ ପ୍ରୋଗ୍ରାମ ଆଜି ଆରମ୍ଭ ହୋଇଛି। ଯେହେତୁ ଏବେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସେଥିପାଇଁ ତା ଭିତରେ ଏଇ ପ୍ରୋଗ୍ରାମ ଆଜି ଆମେ ଡିସାଇଡ଼୍ କଲୁ ସାଇ ପରିବାର ମେମ୍ବର ଓ ଆଞ୍ଚଳିକ ପରିବହନ ରାଉରକେଲା ସାଙ୍ଗରେ ମିଶିକିରି ଏଇ ପ୍ରୋଗ୍ରାମ କରିବା ପାଇଁ।
ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ପ୍ରତି ବର୍ଷ 5000ରୁ ଅଧିକ ଲୋକ ମୃତାହତ ହେଉଛନ୍ତି ଏବଂ 10,000ରୁ ଅଧିକ ଲୋକ ଆହତ ହେଉଛନ୍ତି। ଏବଂ ସେଇମାନଙ୍କ ମାନେ ରୋଡ଼ ୟୁଜରମାନଙ୍କୁ ଆମେ କେମିତି ସଚେତନତା କରିପାରିବା? ଯେହେତୁ ଆମେ ବର୍ଷ ସାରା 365 ଦିନ ଯଦିଓ ଆମେ ଏନଫୋର୍ସମେଣ୍ଟ କରୁଛୁ, ଲୋକଙ୍କୁ ଫାଇନ୍ କରୁଛୁ, କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଏଇ ୱିକ୍ରେ ଆମେ ଫାଇନ୍ କାହାକୁ କରିବାନି, କେବଳ ରୋଡ଼ ୟୁଜରମାନଙ୍କୁ ସଚେତନ କରିବା, କେମିତି ସୁରକ୍ଷିତ ଯିବେ, ସୁରକ୍ଷିତ ଗାଡ଼ି ଚଲାଇବେ ଏବଂ ଯାହାଦ୍ୱାରା କି ଆମର ଯେଉଁ ବର୍ଷକୁ ମୂଲ୍ୟବାନ ଜୀବନ ହାନି ହେଉଛି ବର୍ଷକୁ 5000, ସେଇଟା ଆମେ ରକ୍ଷା କରିପାରିବା। ତେଣୁ ସେଇ ମୋଟୋ ନେଇକି ଆମେ ଓଡ଼ିଶା ସରକାରଙ୍କ ତରଫରୁ ରକ୍ଷକ ପ୍ରୋଗ୍ରାମ, ଚାଳକ ପ୍ରୋଗ୍ରାମ, ବହୁତ ଗୁଡ଼ାଏ ପ୍ରୋଗ୍ରାମ ଆରମ୍ଭ କରୁଛୁ। ତା ମଧ୍ୟରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଉଛୁ।
ଆମ ଅଛନ୍ତି, ଆମେ ତାଙ୍କ ନିକଟରେ ମେଡିକାଲରେ ପହଞ୍ଚି ପାରିଲେ ବା କୌଣସି ଗୋଟେ ଜୀବନ ରକ୍ଷା କରିପାରିଲେ, ଏ ଆମର ଜୀବନ ଆଜିର ଆମ ଯୋଉ କରୁଛନ୍ତି ସଡ଼କ ସୁରକ୍ଷା ସପ୍ତାହ ବା ସୁରକ୍ଷା ଦିବସ,
ବହୁତ ସମସ୍ତଙ୍କୁ ହେଲମେଟ୍ ପିନ୍ଧିବା ଦରକାର। ଏବେ ତ ସେମିତି ଆକ୍ସିଡେଣ୍ଟ ହେଉଛି, ହେଲମେଟ୍ ପିନ୍ଧିବା ଯୋଗୁଁ ହିଁ ସୁରକ୍ଷା ବଢ଼ୁଛି।
ଗାଡ଼ି ତ ସମସ୍ତେ ଚଲାଉଛନ୍ତି ନାଇଁ?
ଏହା ଆମର ସମସ୍ତଙ୍କ ପାଇଁ ଫଳପ୍ରଦ ହେବ।
କିନ୍ତୁ ହେଲମେଟଟା ପିନ୍ଧିବା ଦରକାର।
ଏତିକି କହି ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ କରି ଆଜିକାର ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ
ଆଗ ବାଲା ବି ହେଲମେଟ୍ ପିନ୍ଧିବା ଦରକାର, ପଛ ବାଲା ବି ହେଲମେଟ୍ ପିନ୍ଧିବା ଦରକାର।
ହେଲେ ଦି ଜଣ ସୁରକ୍ଷିତ ହେଇପାରିବେ।
ସମସ୍ତଙ୍କୁ ଅନୁରୋଧ କରୁଛି।
ଭଲ ଗୋଟେ ପ୍ରେରଣା ଗୋଟେ, ସମସ୍ତେ ସେମାନେ କହୁଛନ୍ତି ଯେ ଅନ୍ୟମାନଙ୍କୁ ଯେ ପିନ୍ଧନ୍ତୁ, ଆଉ ଏଇଟା ନିଜ ସୁରକ୍ଷା ପାଇଁ ହିଁ କହୁଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ସେ କାମ କରୁଛନ୍ତି, ଆମମାନଙ୍କ ପାଇଁ କରୁଛନ୍ତି, ଭଲ ସଚେତନତା ଦେଉଛନ୍ତି, ଆଉ ସମସ୍ତେ ମାନିବା ବି ଦରକାର। ଆଉ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଚକଲେଟ୍, ଗୋଲାପ ଫୁଲ।
ଧନ୍ୟବାଦ।
ସମସ୍ତଙ୍କୁ ଗୋଲାପ ଫୁଲ ଦଉଛନ୍ତି ପମନା।
ଗୋଟେ ଗୋଲାପ ଫୁଲ ଦିଆହେଉଛି ହେଲମେଟ୍ ପିନ୍ଧିବା ଦ୍ୱାରା।
ଗୋଟେ ମାନେ ଗୋଟେ ଅନ୍ୟତମ ପ୍ରୟାସ ଆଉ।
ସମ୍ମାନୀୟ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ବିଭା ରଞ୍ଜନ ସାମନ୍ତସିଂହରା ମହୋଦୟ,
ହେଲମେଟଟା ପିନ୍ଧିବା ଦ୍ୱାରା କେତେ ଆପଣଙ୍କ ଜୀବନ କେମିତି ରକ୍ଷା ହେଇପାରିବ?
ଆଜ୍ଞା।
ମୋର ଆମର
ଦୁର୍ଘଟଣା ହେଲେ
ହଁ।
ଅତି ପୁରୁଣା ତଥା ବିଜେଡିର ପୁରୁଖା ନେତା ଆମର ଶ୍ରୀଯୁକ୍ତ ଗଗନ ପଣ୍ଡା ମହୋଦୟ ଆମ ସାଙ୍ଗରେ ଅଛନ୍ତି।
ହଁ, ଭୁଲ ହେଇଗଲା ଆଉ ନେକ୍ସଟ ଟାଇମ୍ ମୁଁ ମନେ ରଖିବି ଆଉ ଯେତେ ଇଏ ଥିଲେ, ଅର୍ଜେଣ୍ଟ ଥିଲେ ବି ୟୁଜ୍ କରିବି।
Thank you. 11 ତାରିଖନୁ 17 ତାରିଖ ତକ୍ ଏ ପ୍ରୟାସ ଜାରି ରହିବା। ଆର୍ ସେମାନେ କହିଛନ୍ ଯେ ଯେନ୍ ହିସାବରେ ଗାଡ଼ି ଯେନ୍ ଚଲାଉଛନ୍ ସେମାନଙ୍କୁ ସଚେତନ କରେଇଛନ୍, ଆର୍ ଯେନ୍ ମାନେ ହେଲମେଟ୍ ଆର୍ ସିଟ୍ ବେଲ୍ଟ୍ ପିନ୍ଧଛନ୍ ସେମାନଙ୍କୁ ଗୋଲାପ ଫୁଲ ଦଉଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।